ଜୟ ଜଗନ୍ନାଥ ବନ୍ଧୁମାନେ, ଓଡ଼ିଶା ବିଶେଷ ଜ୍ଞାନ ପରିବାର ତରଫରୁ ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସମସ୍ତଙ୍କ ପାଇଁ। ଓଡ଼ିଶା ବିଶେଷ ଜ୍ଞାନ ପରିବାର ଭଗବାନ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିଛି କି ସମସ୍ତଙ୍କର ଜୀବନ ଏହି ବର୍ଷ ଶୁଭମୟ, ମଙ୍ଗଳମୟ ଏବଂ ସମୃଦ୍ଧିମୟ ହେଉ। ଏବଂ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି ଏବଂ ଆମର ଜଣେ ଜଣେ ଓଡ଼ିଶା ବିଶେଷ ଜ୍ଞାନ ପରିବାର ଜଣେ ଜଣେ ସଦସ୍ୟ ଅଛନ୍ତି, ସେମାନଙ୍କ ତରଫରୁ ମଧ୍ୟ ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ଆଉ ସେମାନେ ଏତିକି ପ୍ରାର୍ଥନା କରିଛନ୍ତି, ସମସ୍ତେ ଯେଉଁମାନେ ବି କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ସେମାନଙ୍କର ନିଶ୍ଚିତ ଏ ବର୍ଷ ଗୋଟିଏ ଗୋଟିଏ ଚାକିରି ତାଙ୍କର ଲାଗୁ ଏବଂ ନିଶ୍ଚିତ ରୂପେ ସେମାନଙ୍କର ଫ୍ୟାମିଲି ଏବଂ ଗାଁ ଏବଂ ଏରିଆର ନାମ ରୋଶନ କରନ୍ତୁ ସେମାନେ। ସେଇଥିପାଇଁ ଭଗବାନଙ୍କ ନିକଟରେ ଏତିକି ଆମର ପ୍ରାର୍ଥନା ଥିଲା। ତ ଆଜି ଆମେ OSSSC CRE ସମ୍ପର୍କିତ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆଣିଛୁ। ତ ଲାଷ୍ଟ 30 ଦିନ ଆପଣଙ୍କ ହାତରେ ରହିଲା, ଜାନୁଆରୀ 30ରେ ଏକ୍ଜାମ୍ ହେବ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ନିଶ୍ଚିତ ରୂପେ ଦେଖିନିଅନ୍ତୁ। ତ ଯଦି ଆପଣ କିଛି ପଢ଼ୁନାହାନ୍ତି, ତାହେଲେ କ'ଣ କରିବେ? ଷ୍ଟ୍ରାଟେଜି, ବେଷ୍ଟ ଷ୍ଟ୍ରାଟେଜି କ'ଣ ଆମେ ଆପଣଙ୍କ ପାଇଁ ଆଣିଛୁ। ତ କେମିତି 130+ ମାର୍କ ରଖିପାରିବେ, ସେ ବିଷୟରେ ମାଷ୍ଟର ଷ୍ଟଡି ପ୍ଲାନ୍ ଆମେ ଆଣିଛୁ। ତ ଫରେଷ୍ଟ ଗାର୍ଡ଼, ARI, ଅମିନ, ଷ୍ଟାଟିକାଲ ଫିଲ୍ଡ ସର୍ଭେୟର ଏବଂ ଏକ୍ସାଇଜ୍ କନେଷ୍ଟବଳ, ଏଇଥିପାଇଁ ଯେଉଁମାନେ ଫର୍ମ ଭରୁଛନ୍ତି, ତାଙ୍କ ପାଇଁ ଗୋଟେ ଆମେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଣିଛୁ। ତ ଦେଖନ୍ତୁ, ପ୍ରଥମେ ଗୋଟେ ଓଭରଭ୍ୟୁ ରଖିନେବା OSSSC exam ସମ୍ପର୍କିତ। ଆପଣଙ୍କର 2841 ମାନେ 2841 ପଦବୀ ଥିଲା, ଯେଉଁଥିପାଇଁ 4,86,144 ଜଣ ଫର୍ମ ଭରିଥିଲେ। ତ ଆପଣଙ୍କର ଫାଇଟ୍ ହେଉଛି ଗୋଟେ ପଦବୀ ପାଇଁ 171 ଜଣକୁ ସହିତ କ'ଣ କରିବାକୁ ପଡ଼ିବ? ଯୁଦ୍ଧ ଲାଗିବାକୁ ପଡ଼ିବ। ତ ଆପଣଙ୍କୁ ଏ ଯେଉଁ ସଂଗ୍ରାମରେ ବିଜୟ ହେବାକୁ, ଲାଭ କରିବାକୁ ହେଲେ ଆପଣଙ୍କୁ ନିଶ୍ଚିତ ରୂପେ ଗୋଟେ ପ୍ରପର୍ ଷ୍ଟଡି ପ୍ଲାନ୍ ଆଉ ଗୋଟେ ପ୍ରପର୍ ଗାଇଡ଼ାନ୍ସ ଦରକାର। ଦେଖନ୍ତୁ, ଓଡ଼ିଶା ବିଶେଷ ଜ୍ଞାନ ଚ୍ୟାନେଲ୍ ଆପଣମାନଙ୍କୁ ଗୋଟେ ପ୍ରପର୍ ଷ୍ଟଡି ପ୍ଲାନ୍ ଦେବ ଏବଂ ଗାଇଡ଼ାନ୍ସ ମଧ୍ୟ ଦେବ। ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଯଦି ଆପଣ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହୁଅନ୍ତୁ। ଆମେ ସେଠି ଆପଣଙ୍କ ପାଇଁ ଲାଇଭ୍ କୁଇଜ୍ ବନାଉଛୁ, ଯେଉଁଟାକି ପୁରା OSSSC ସମ୍ପର୍କିତ ଆପଣଙ୍କର ନିଶ୍ଚିତ ରୂପେ କାର୍ଯ୍ୟରେ ଆସିବ। ତାପରେ ନେକ୍ସଟ ରହିଲା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଟା ରହିବ କ'ଣ, ଟାଇମ୍ ଟେବୁଲ୍ କ'ଣ। ତ ଇଏ ଗୋଟେ ୱିକଲି ମୁଁ ଆପଣଙ୍କୁ ଅପଡ଼େଟ୍ କରିନେବି। ତ ଇଏ ଫାଷ୍ଟ ୱିକ୍, ଯେଉଁଟା ଫାଷ୍ଟ ୱିକ୍ ଆମର ଚାରିଟା ୱିକ୍ ପଡ଼ିବ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ତ ଫାଷ୍ଟ ୱିକ୍ରେ କ'ଣ କ'ଣ ପଢ଼ିବେ, ମାନେ ଯେଉଁମାନେ କିଛି ପଢ଼ୁନାହାନ୍ତି ହେଲା, ଆଉ ଯେଉଁମାନେ ପଢ଼ିଛନ୍ତି, ଯେଉଁ ପାର୍ଟ ପଢ଼ିଛନ୍ତି, ତାହେଲେ ସେମାନେ ଠିକ୍ ଠାକ୍ ଯାଉଛନ୍ତି। ମୁଁ କହିଦେଉଛି ଯେଉଁମାନେ କିଛି ପଢ଼ୁନାହାନ୍ତି ସେମାନେ କ'ଣ କ'ଣ ପଢ଼ିବେ। ତ ଆପଣଙ୍କର ଦେଖନ୍ତୁ, ମ୍ୟାଥମେଟିକ୍ସ 40 ମାର୍କ ପଡ଼ିବ, କମ୍ପ୍ୟୁଟର 40 ମାର୍କ ପଡ଼ିବ, ଇଂଲିଶ 40 ମାର୍କ ପଡ଼ିବ, ଜିକେ 40 ମାର୍କ ପଡ଼ିବ, ତା ସହିତ ଓଡ଼ିଆ 40 ମାର୍କ ପଡ଼ିବ। ତ ଇଏ ରହିଲା ଆପଣଙ୍କର ଟାଇମ୍ ଟେବୁଲ୍। ମୁଁ ଆକୁ ପୁଣି ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ଏଇ ଯେଉଁ ରହିଲା ଏଇ ଟାଇମ୍ ଟେବୁଲ୍ଟାକୁ ଆପଣ ନିଶ୍ଚିତ ରୂପେ ଯେଉଁମାନେ କିଛି ପଢ଼ୁନାହାନ୍ତି ସେମାନେ ପଢ଼ି ନିଅନ୍ତୁ ଏବଂ ଯେଉଁମାନଙ୍କର ଅଧା ଅଧା ପ୍ରିପାରେସନ୍ ହୋଇଛି, ସେମାନେ ମଧ୍ୟ ଏଇଭଳି ପଢ଼ିଲେ ତ ନିଶ୍ଚିତ ରୂପେ ସେ ସକ୍ସିଡ଼ ହେବେ। ତ ପ୍ରଥମେ ମ୍ୟାଥମେଟିକ୍ସର ମଣ୍ଡେରେ ନମ୍ବର ସିଷ୍ଟମ୍, ଟ୍ୟୁଜଡେରେ ନମ୍ବର ସିଷ୍ଟମ୍। ତ ନମ୍ବର ସିଷ୍ଟମ୍ ଆପଣଙ୍କର ନିଶ୍ଚିତ ରୂପେ କ୍ଲିୟର ହେଇଯିବ, ଯାହା OSSSC ପାଇଁ କହୁଛି। ୱେଡ଼ନେସଡେ, ଥର୍ସଡେ, ଫ୍ରାଇଡେ, 3 ଦିନ ଯାକ ଆପଣ ସିମ୍ପ୍ଲିଫିକେସନ୍ କରିବେ। ଅଧିକା ଆପଣ ୱେଟେଜ୍ ରହୁଛି ସିମ୍ପ୍ଲିଫିକେସନ୍ର, ତ ନିଶ୍ଚିତ ରୂପେ ସିମ୍ପ୍ଲିଫିକେସନ୍ ଭଲରେ ପଢ଼ନ୍ତୁ ହେଲା। ତାପରେ ସଟରଡେ ଆପଣଙ୍କର କ୍ୱାଡ୍ରାଟିକ୍ ଇକ୍ୱେସନ୍ ପଢ଼ନ୍ତୁ। ତାପରେ ସଣ୍ଡେ ଆପଣ କ'ଣ କରିବେ? ଯାହା ବି ପଢ଼ିଛନ୍ତି ତାର କ'ଣ କରିବେ, ତାକୁ ଆପଣ ରିଭିଜନ୍ କରିନେବେ ହେଲା। ତ ଇଏ ରହିଲା ଆପଣଙ୍କର ମ୍ୟାଥମେଟିକ୍ସର ଷ୍ଟ୍ରାଟେଜି ଫର୍ ୱାନ୍ ୱିକ୍। ତାପରେ ନେକ୍ସଟ ୱିକ୍ରେ ଆପଣ ପୁଣି ଆପଣଙ୍କୁ ରିଭାଇଜ୍ କରିଦେବୁ। ତ ଆପଣ ନିଶ୍ଚିତ ରୂପେ ଆପଣ ଭାବନ୍ତୁ ନାହିଁ କି ଆପଣଙ୍କର ହେବନି, ତ ଆପଣ ନିଶ୍ଚିତ ରୂପେ ଆପଣଙ୍କର କ୍ଲିୟର ହେବ। ଆଉ ଫଣ୍ଡାମେଣ୍ଟାଲ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଯେଉଁଟାକି ରହିଲା ତା'ର ସଫ୍ଟୱେୟାର, ହାର୍ଡ଼ୱେୟାର, ସରି, ହାର୍ଡ଼ୱେୟାର ବିଷୟରେ, ଯେଉଁଟାକି ତା'ର କିବୋର୍ଡ଼ ଓ ମାଉସ୍ ସେ ସମ୍ପର୍କିତ ଫଣ୍ଡାମେଣ୍ଟାଲ୍ସ, ଆଉ କମ୍ପ୍ୟୁଟର କେବେ ବନା ହେଇଥିଲା କ'ଣ ସେଇ ସମ୍ପର୍କିତ ଯେଉଁ ଫଣ୍ଡାମେଣ୍ଟାଲ୍ସ ରହିଲା। ତ ମଣ୍ଡେ, ଟ୍ୟୁଜଡେ, ୱେଡ଼ନେସଡେ, ଥର୍ସଡେ ଏଇ 4 ଦିନ ଆପଣ ଫଣ୍ଡାମେଣ୍ଟାଲ୍ସ ପଢ଼ନ୍ତୁ। ତାପରେ ଆପଣଙ୍କର ସର୍ଟ କି ଆପଣଙ୍କର ନିଶ୍ଚିତ ରୂପେ PDF ମିଳିଯିବ, ଫଣ୍ଡାମେଣ୍ଟାଲର ମଧ୍ୟ PDF ମିଳିଯିବ। ତ ଆପଣ PDF ଉପଲବ୍ଧ ଅଛି, ତ ସେଠୁ ଆପଣ ଯାଇ କ'ଣ କରିପାରିବେ? ପଢ଼ିପାରିବେ। ସର୍ଟ କି ସଟରଡେ ଏବଂ ଫ୍ରାଇଡ଼େ ପଢ଼ିବେ ଏବଂ ଯାହା ପଢ଼ିଛନ୍ତି ତାକୁ ରିଭାଇଜ୍ କରିବେ କେବେ? ଆପଣଙ୍କର ସଣ୍ଡେରେ। ଓଡ଼ିଆ ରହିଲା, ଓଡ଼ିଆ ପ୍ରଥମ ପଢ଼ନ୍ତୁ ପଦ ପରିଚୟ। ଦେଖନ୍ତୁ, ଓଡ଼ିଆ ପଦ ପରିଚୟ କିଛି ଆପଣଙ୍କର ଦରକାର ନାହିଁ, ବଟ୍ ଆପଣ ନିଶ୍ଚିତ ରୂପେ ପଢ଼ନ୍ତୁ। ପଦ ପରିଚୟରେ କିଏ ଆସିବ? ବିଶେଷ୍ୟ ଆସିବ, ବିଶେଷଣ ଆସିବ, ସର୍ବନାମ, କ୍ରିୟା, କ୍ରିୟା ବିଶେଷଣ। ତ ଏମାନଙ୍କୁ ନିଶ୍ଚିତ ଗୋଟେ ଗୋଟେ ଖାଲି ଓଭରଭ୍ୟୁ କରିନିଅନ୍ତୁ। ତ ଆପଣଙ୍କର ମେନ୍ ହେଲା ଏଇ ଯେଉଁ ଶବ୍ଦ ପ୍ରତିଶବ୍ଦ, ସେଇଠୁ ଆପଣଙ୍କର ଷ୍ଟାର୍ଟ। କିନ୍ତୁ ୟାଙ୍କୁ ଯଦି ନ ପଢ଼ିବେ, ଆପଣମାନେ ଓଡ଼ିଆ କିଛି ବୁଝି ନପାରିବେ। ସେଇଥିପାଇଁ ଆପଣ ପ୍ରଥମେ ତାପରେ କ'ଣ କରିବେ? ଇଏ ଗଲା ଫ୍ରାଇଡ଼େ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟ୍ରାଟେଜି। ତାପରେ ସଟରଡେ କ'ଣ କରିବେ? ସଟରଡେ ଷ୍ଟାର୍ଟ କରିବେ ଶବ୍ଦ। ତ ଶବ୍ଦରେ ଆପଣ କ'ଣ କରିବେ? ତାର ପ୍ରତିଶବ୍ଦ ପଢ଼ିବେ, ବିପରୀତ ଶବ୍ଦ ପଢ଼ିବେ ଏବଂ ସଞ୍ଚାରିତ ଶବ୍ଦ ପଢ଼ିବେ। ତ ଇଏ ଆପଣ 3-4 ଦିନ ପଢ଼ିଦେଲେ ନିଶ୍ଚିତ ରୂପେ ଆପଣ ଶବ୍ଦରେ କ୍ଲିଅର୍ ହେଇଯିବେ। ତାପରେ ଆପଣଙ୍କର ବହୁତ କମ୍ ରହିଲା ପାର୍ଟ ରହିଲା। କ'ଣ କ'ଣ ମୁଁ କହିବି, କ'ଣ କ'ଣ ପାର୍ଟ? ଆପଣଙ୍କର ଗୋଟେ ପାରାଗ୍ରାଫ ପଡ଼ିବ। ତ ପାରାଗ୍ରାଫ ଆପଣଙ୍କର ପଡ଼ିବ, ସେ ପାରାଗ୍ରାଫ ପଡ଼ିବ। ତାପରେ ରହିଲା ଆପଣଙ୍କର ପ୍ରତିଶବ୍ଦ ପଡ଼ିବ। ତାପରେ ଆପଣଙ୍କର ରହିଲା।
5ଟା ଭଳି ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍ ପଡ଼ିବ ଏବଂ ଆଉ ରହିଲା ଆପଣଙ୍କର ରୂଢ଼ି, ଲୋକବାଣୀ ଇତ୍ୟାଦି ପଡ଼ିବ। ତ ଏତିକି ଜିନିଷକୁ ଆପଣଙ୍କ ଓଡ଼ିଆ ପାଇଁ ବହୁତ ଆପଣଙ୍କର ଭଲ ରହିବ। ତାପରେ ଇଂଲିଶ ଆପଣଙ୍କର, ସରି, ଓଡ଼ିଆରେ ପାରାଗ୍ରାଫ ମେ ବି ନ ଆସିପାରେ, ଯେହେତୁ 20 ମାର୍କର ଅଛି, ନ ଆସିପାରେ ମଧ୍ୟ। ଓଡ଼ିଆରେ ଇଂଲିଶ ପ୍ରଥମେ ଆପଣ ବେସିକ୍ ଟର୍ମ ପର୍ଯ୍ୟନ୍ତ ପଢ଼ନ୍ତୁ। ତ ମୁଁ କହି ରଖିବି, ୟା ପରେ ମଧ୍ୟ କହିବି କେଉଁ କେଉଁ ବୁକ୍ରୁ ଆପଣ ପଢ଼ିଲେ ନିଶ୍ଚିତ ରୂପେ ସକ୍ସେସ୍ ହେବେ, ସେଇଟା କହି ରଖିବି। ଇଂଲିଶ ପ୍ରଥମେ ବେସିକ୍ ଟର୍ମ, ଯେପରିକି ୱାର୍ଡ଼, ଲେଟର୍, ସେଣ୍ଟେନ୍ସ, ତାପରେ ଟାଇପ୍ ଅଫ୍ ସେଣ୍ଟେନ୍ସ। ତ ଏଇଟା ପ୍ରଥମ ଦିନରେ ପଢ଼ନ୍ତୁ। ତାପରେ ନାଉନ୍ ଆଉ ଟାଇପ୍ ଅଫ୍ ନାଉନ୍ ହେଲା, ଏଇଟା important. Noun, type of noun, କେଉଁଠି କେଉଁ ନାଉନ୍ ଲାଗେ ହେଲା, କଲେକ୍ଟିଭ୍ ନାଉନ୍ ପାଖରେ କ'ଣ ଲାଗିବ, ତ ସେଇଟା ନିଶ୍ଚିତ ରୂପେ ଆପଣ ପଢ଼ନ୍ତୁ। ତ ୟାକୁ 2 ଦିନ ରଖିଲେ ମଧ୍ୟ ଚଳିଥାନ୍ତା, ମୁଁ କିନ୍ତୁ ଗୋଟେ ଦିନ ରଖିଲି, ଯେହେତୁ ଆପଣଙ୍କର ୱେଟେଜ୍ ସେଥିରେ କମ୍ ଅଛି। ପ୍ରୋନାଉନ୍, ଆର୍ଟିକିଲ୍, ତ ଆର୍ଟିକିଲ୍ ମୁଁ 3 ଦିନ ରଖିଛି, କାରଣ ଆର୍ଟିକିଲ୍ ଆପଣଙ୍କର ବହୁତ ମାର୍କ ଆସେ। ଯେପରିକି ଆପଣ OSSSର ପ୍ରିଭିୟସ୍ ଏକ୍ଜାମ୍, ଯେପରିକି RI ଇତ୍ୟାଦି ଆପଣ ଦେଖିଥିବେ, ସେ ଏଥିରେ କେତେ ପଡ଼େ। ଜିକେରେ ଆପଣଙ୍କର ମେନଲି ହିଷ୍ଟ୍ରି ଆଉ ପଲିଟି ପଡ଼େ। କ'ଣ କ'ଣ ପଡ଼େ? ହିଷ୍ଟ୍ରି ଆଉ ପଲିଟି ପଡ଼େ। ସୋ ଆପଣ ନିଶ୍ଚିତ ରୂପେ ହିଷ୍ଟ୍ରି ଆଉ ପଲିଟିକୁ ପୁରା ମୁଖସ୍ଥ, କଣ୍ଠସ୍ଥ, ଗଳସ୍ଥ କରି ରଖନ୍ତୁ। ମୁଁ କହି ରଖୁଛି, ହିଷ୍ଟ୍ରି ଆଉ ପଲିଟି ପଡ଼େ। ତେଣୁ ମୁଁ ହିଷ୍ଟ୍ରି ପୁରା ଗୋଟେ ସବୁ ୱିକ୍ ଲେଖିଛି। ଆଉ ଓଡ଼ିଆ ଜିକେ ପଡ଼େ। ତ ଓଡ଼ିଶା ଜିକେ ଆପଣଙ୍କର 40 ମାର୍କରୁ 10 ମାର୍କ ଭଳି ଓଡ଼ିଶା ଜିକେ ପଡ଼ିବ, ଆଉ 30 ମାର୍କ ପଡ଼ିବ ହିଷ୍ଟ୍ରି ଜୋଗ୍ରାଫି ପଡ଼ିବ। ସେଥିରୁ 15-20 ମାର୍କ ପଡ଼ିବ history, geography, sorry, history, polity, ଆଉ ବାକି ରହିଲା ଯାହା ଜୋଗ୍ରାଫି ଫୋଗ୍ରାଫି ସବୁ ମିଶିକି ପଡ଼ିବ। ତେଣୁ ହିଷ୍ଟ୍ରି ଆଉ ପଲିଟି, ମୁଁ ହିଷ୍ଟ୍ରିକୁ ସବୁଠୁ ବେଶୀ ଦିନ ରଖିଛି ହେଲା। ଇଏ ରହିଲା ଆପଣଙ୍କର ୱାନ୍ ୱିକ୍ର ମାଷ୍ଟର ପ୍ଲାନ୍। ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ମୁଁ ଆପଣଙ୍କୁ ଟେଲିଗ୍ରାମ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ସେଠୁ ଆପଣ ଯାଇ ଜଏନ୍ ହେଇପାରିବେ। ଆଉ ଆପଣ ଯଦି ଭିଡ଼ିଓ ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଇଏ ରହିଲା ଆମର ନ୍ୟୁ ଇୟର୍ ଗିଫ୍ଟ। ଆଉ ଆମେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଯେଉଁ ଯେଉଁ ଅନୁସାରେ ଆପଣଙ୍କର ଲେଖା ହେଲା, ଆପଣମାନେ ଆମେ ସବୁ କ୍ଲାସ୍ କରିନପାରିବୁ, କିନ୍ତୁ କମ୍ପ୍ୟୁଟର ଆଉ ଜିକେ କ୍ଲାସ୍ ନିଶ୍ଚିତ ରୂପେ କରିପାରିବୁ। ସେଥିପାଇଁ ଆମେ ଟ୍ରାଏ କରିବୁ କି ଆପଣମାନଙ୍କୁ ମଧ୍ୟ ପ୍ରତିଦିନ କ୍ଲାସ୍ ଦେବୁ। ଏବଂ ଯେଉଁମାନେ କମ୍ୟୁନିକେସନ୍ ASI ପକାଇଛନ୍ତି ଫର୍ମ, ସେମାନଙ୍କ ପାଇଁ କମ୍ପ୍ୟୁଟର କ୍ଲାସ୍ ଆମେ ଆସନ୍ତାକାଲିଠାରୁ ଷ୍ଟାର୍ଟ କରିବୁ। ତ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ଆଣିଅଛୁ। ତ ଇଏ ରହିଲା ଆପଣଙ୍କର ସମସ୍ତ ସୂଚନା। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।